ଛଅଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟଡି ଟିପ୍ସ କହିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବାରେ। ତ ଗୋଟିଏ ବି ଟିପ୍ସକୁ ମିସ୍ କରିବେନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। କ'ଣ ପାଇଁକି ଗୋଟିଏ ବି ଟିପ୍ସ ଯଦି ମିସ୍ କଲେ, ମେ ବି ଆପଣଙ୍କର ଜବ୍ଟା କ୍ରାକ୍ କରିବା ବି ମିସ୍ ହେଇଯାଇପାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଫର୍ଷ୍ଟ ଟିପ୍ ହେଉଛି ରେଗୁଲାରିଟି। Study regularly. Everyday ପଢ଼ନ୍ତୁ, ଗୋଟିଏ ଘଣ୍ଟା ବି ପଢ଼ନ୍ତୁ, ବଟ୍ ଏଭ୍ରିଡେ ପଢ଼ନ୍ତୁ। ଏମିତି ନୁହେଁ କି ଆଜି ଗୋଟେ ଘଣ୍ଟା ପଢ଼ିଲେ, କାଲିକି 4-5 ଘଣ୍ଟା ପଢ଼ିଲେ, ତା ନେକ୍ସଟ ଡେରେ ଅଫ୍, ତା ନେକ୍ସଟ ଡେରେ 15 ମିନିଟ୍, ତା ନେକ୍ସଟ ଡେରେ ଇଚ୍ଛା ହେଲେ ଘଣ୍ଟେ, ନହେଲେ ସେଦିନ ବି ଅଫ୍। ଏମିତି କରିବେ ନା, ତାହେଲେ ଏକ୍ଜାମ୍ ଯେଉଁ କ୍ରାକ୍ କରିବା ଭାବୁଛନ୍ତି ନା, ଭୁଲି ଯାଆନ୍ତୁ। ତ ରେଗୁଲାର ଷ୍ଟଡ଼ି କରନ୍ତୁ, ଏଭ୍ରିଡେ ଗୋଟେ ଗୋଟେ ଘଣ୍ଟା ବି ପଢ଼ନ୍ତୁ। ଧୀରେ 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 ଟାଇମ୍ଟାକୁ ବଢ଼େଇବେ, ଠିକ୍ ଅଛି। ସେକେଣ୍ଡ ଟିପ୍ସ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ପଢ଼ିଛନ୍ତି ନା, ଶୋଇବା ପୂର୍ବରୁ ନା, ଆଜି ଦିନକରେ ଯାହା ବି ପଢ଼ିଲେ, ଶୋଇବା ପୂର୍ବରୁ ତାକୁ ରିଭିଜନ୍ କରନ୍ତୁ। ରିଭିଜନ୍ କଲେ ତାକୁ ମନେ ପକାନ୍ତୁ, ମୁଁ ଆଜି ସକାଳୁ ଉଠିକି ଯେଉଁ ପଢ଼ିଲି, କେଉଁ କେଉଁ ଟପିକ୍ ପଢ଼ିଲି, କ'ଣ କ'ଣ ଥିଲା ସେ ଟପିକ୍ରେ, ତାକୁ ମନେ ପକାନ୍ତୁ, ରିଭିଜନ୍ କରନ୍ତୁ ଡେଲି ବେସିସ୍ରେ। ଆଜି ସକାଳୁ ଯାହା ପଢ଼ିଲେ ତାକୁ ରିଭିଜନ୍ କରନ୍ତୁ, ନେକ୍ସଟ ଡେରେ ଯାହା ପଢ଼ିଲେ ତାକୁ ବି ରିଭିଜନ୍ କରନ୍ତୁ। ତାପରେ କ'ଣ କରିବେ କି ୱିକଲି, ମାନେ ସଣ୍ଡେ ଦିନ କ'ଣ କରିବେ କି ପୁରା ୱିକ୍ରେ କ'ଣ ପଢ଼ିଲେ ତାକୁ ରିଭିଜନ୍ କରିବେ। ସେଦିନ କିଛି ପ୍ରାକ୍ଟିସ୍ କରିବେନି। ପୁରା ଗୋଟିଏ ୱିକ୍ରେ ମୁଁ କ'ଣ ପଢ଼ିଛି, କେଉଁ କେଉଁ ଟପିକ୍ରୁ ମୁଁ ପଢ଼ିଛି, କ'ଣ କ'ଣ ପଢ଼ିଛି, ସବୁ ତାକୁ ମନେ ପକାଇବେ, ରିଭିଜନ୍ କରିବେ। ରିଭିଜନ୍ ଏମିତି କରିବେ ଯେମିତିକି ହେବିଟ୍ ହେଇଯିବ, ମାନେ ପାଟି ପାଟିରେ ଆନ୍ସର୍ ଥିବ, ସେମିତି ରିଭିଜନ୍ କରିବେ। ଆଉ ଯଦି ରିଭିଜନ୍ କରିବେନି ନା, ବିଲିଭ୍ କରନ୍ତୁ, ଏକ୍ଜାମ୍ରେ ରିଭିଜନ୍ ଯଦି କରିନାହାନ୍ତି କହିଲେ ମନେ ପକାଇ ପାରିବେନି, ଏକ୍ଜାମ୍ ହଲ୍ରେ ମନେ ପକାଇ ପାରିବେନି, ଆପଣଙ୍କର ଏକ୍ଜାମ୍ଟା ବହୁତ ଖରାପ ପଳାଇବ। ତ ଯାହା ବି ପଢ଼ୁଛନ୍ତି ତାକୁ ରିଭିଜନ୍ କରନ୍ତୁ, ଯେଉଁଟାକି ସେକେଣ୍ଡ ଟିପ୍ସ, ରିଭିଜନ୍ କରନ୍ତୁ। ଥାର୍ଡ଼ ଯେଉଁଟାକି ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଡେଲି ଯେଉଁ ଟାର୍ଗେଟ୍ ଗୋଟେ କରନ୍ତୁ, ଡେଲି ଟାର୍ଗେଟ୍ ନହେଲେ ୱିକଲି ଟାର୍ଗେଟ୍। ମାନେ ଆଜି ଯଦି ଷ୍ଟାର୍ଟ କରୁଛନ୍ତି ୱିକ୍ରେ ଷ୍ଟାର୍ଟିଂରେ, ତାହେଲେ ମୁଁ ଗୋଟେ ୱିକ୍ରେ କ'ଣ କ'ଣ ପଢ଼ିବି, ନହେଲେ ଆଜି ମର୍ଣ୍ଣିଂରେ ଉଠିଲେ ସେଇଟାକୁ ଟାର୍ଗେଟ୍ କରନ୍ତୁ କି ମୁଁ ଆଜି ଗୋଟେ ଦିନରେ କେଉଁ କେଉଁ ଟପିକ୍, ମ୍ୟାଥର କେଉଁ ଟପିକ୍ ପଢ଼ିବି, ଇଂଲିଶର କେଉଁ ଟପିକ୍ ପଢ଼ିବି, ତାପରେ ଜିକେର କ'ଣ ପଢ଼ିବି, ମାନେ ଗୋଟେ ଟାର୍ଗେଟ୍ ରଖନ୍ତୁ। ଆଉ ମାନେ ଯେତିକି ପାରୁଛନ୍ତି ନିଜ ସାଇଡ଼୍ରୁ ପୁରା ଏଫର୍ଟ ଦିଅନ୍ତୁ କି ମୁଁ ସେଇ ଟାର୍ଗେଟ୍କୁ ଯେମିତି ହେଲେ ବି ଆଚିଭ୍ କରିବି। ସେ ଏଭ୍ରିଡେ ଟାର୍ଗେଟ୍କୁ ଯଦି ଏଭ୍ରିଡେ ଟାର୍ଗେଟ୍କୁ ଯଦି ଆଚିଭ୍ କରିନେଉଛନ୍ତି ନା, ତାହେଲେ ୱିକଲି ଟାର୍ଗେଟ୍ ବି ଆଚିଭ୍ ହେଇଯିବ। ଆଉ ୱିକଲି ଟାର୍ଗେଟ୍ ଯଦି ଆଚିଭ୍ ହେଇଯାଉଛି ନା, ତାହେଲେ ଆପଣଙ୍କର ଯେଉଁ ଜବ୍ ପାଇବା ଟାର୍ଗେଟ୍ ବି ବହୁତ ଶୀଘ୍ର ଆଚିଭ୍ ହେଇଯିବ। ଫୋର୍ ନମ୍ବର ଟିପ୍ସ, ଯେଉଁଟାକି most important, previous year question daily practice କରନ୍ତୁ। ଯେକୌଣସି ବି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ। ଆଉ ଯଦି ବେଟର୍ ହେବ କି ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆହୁରି ବେଷ୍ଟ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, 4 ନମ୍ବର ଟିପ୍ସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। 5 ନମ୍ବର ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ସହିତ ନିଜର ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ ଆପଣ ଜାଣିପାରିବେ, ସେଇଟା ହେଉଛି ଡେଲି ଗୋଟିଏ ପ୍ରାକ୍ଟିସ୍ ସେଟ୍ ଦେବେ। ଆପଣଙ୍କୁ ଯେଉଁ ଟାଇମ୍ରେ ବି ସୁଇଟେବୁଲ୍ ହେଉଛି, ସେଇ ଟାଇମ୍ରେ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଦେବେ। ତ ଆପଣଙ୍କର ବହୁତ ଗୁଡ଼ାଏ ସେଇଠି କାମରେ ଆସିବ, ମାନେ ଜାଣିପାରିବେ ମୋର ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ, ଫାର୍ଷ୍ଟ ତ ସେଇଟା ଜାଣିପାରିବେ। ସେକେଣ୍ଡ, ଟାଇମ୍ ମ୍ୟାନେଜମେଣ୍ଟ ଶିଖିପାରିବେ। ଥାର୍ଡ଼, ଆପଣଙ୍କର ଯେଉଁ ଏକୁରେସି କେତେ ରହୁଛି ସେଇଟା ଜାଣିପାରିବେ। ଆପଣ କେତେ ସ୍ପିଡ଼ରେ ଗୋଟେ ନମ୍ବରକୁ ସଲ୍ଭ କରିପାରୁଛନ୍ତି ସେଇଟା ବି ଜାଣିବେ। ତ ପ୍ରାକ୍ଟିସ୍ ସେଟ୍ ଯଦି ଦେବେ ନା ଏଭ୍ରିଡେ ଗୋଟେ, ତାହେଲେ ଆପଣଙ୍କର ବହୁତ ଗୁଡ଼ାଏ ଯେଉଁଟାକି କୋଶ୍ଚିନ୍ ଥିବ ନିଜ ଉପରେ, ସେଇଟା ଆପଣ ଜାଣିପାରିବେ, ମୋର ସେଲ୍ଫ ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ, ମୁଁ ଯାହା ପଢ଼ୁଛି ସେଇଟା ରାଇଟ୍ ୱେରେ ପଢ଼ୁଛି କି ନାହିଁ, ସେଇଟା ଆପଣ ଜାଣିପାରିବେ ଯଦି ଡେଲି ଗୋଟିଏ ପ୍ରାକ୍ଟିସ୍ ସେଟ୍ ଦେବେ ଗଲେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଏଠି ଯେକୌଣସି ବି ଏକ୍ଜାମ୍ କ୍ରାକ୍ କରିବାରେ, ତାହେଲେ ଆପଣଙ୍କର ସେଇଟା ପ୍ରାକ୍ଟିସ୍ ସେଟ୍। ପ୍ରାକ୍ଟିସ୍ ସେଟ୍ ଯଦି ଦେବେନି, ତାହେଲେ ବହୁତ ପ୍ରୋବ୍ଲେମ୍ କରିଦେବ ଯେଉଁଟାକି ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍ କ୍ରାକ୍ କରିବାରେ। ଆଉ last but not the least, ଯେଉଁଟାକି 6 ନମ୍ବର ଟିପ୍ସ, ନିଜକୁ ନିଜେ ମୋଟିଭେଟ୍ କରିବା। ମାନେ ମର୍ଣ୍ଣିଂରେ ଯେମିତି ଏଭ୍ରି ମର୍ଣ୍ଣିଂରେ ଯେମିତି ଆପଣ ଉଠିଲେ, ଆପଣ କ'ଣ ପାଇଁ ପଢ଼ିବେ, ପଢ଼ିବା ଆବଶ୍ୟକ ଅଛି କି ଆପଣଙ୍କ ପାଇଁ, ଯେ ଏ ଯେଉଁ ଜବ୍ ପାଇବା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଏ ଯେଉଁ ଜବ୍ ପାଇଲେ ମୋ ଲାଇଫ୍ରେ କ'ଣ ଚେଞ୍ଜେସ୍ ସବୁ, ମୁଁ କ'ଣ ପାଇଁ ଏ ଜବ୍ କରିବାକୁ ଚାହୁଁଛି, ମୁଁ କ'ଣ ପାଇଁ ଏଇ ଯେଉଁ ଜବ୍ଟାକୁ କ୍ରାକ୍ କରିବାକୁ ଚାହୁଁଛି, ଏ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ଏଭ୍ରି ମର୍ଣ୍ଣିଂରେ ପଚାରିବେ ନିଜକୁ ନିଜେ, ତାର ଆନ୍ସର୍ ପାଇଯିବେ। ଦେଖିବେ ପୁରା ଦିନ ସାରା ମୋଟିଭେଟ୍ ରହିବେ ଆଉ ପୁରା ଫୋକସ୍ର ସହିତ ଷ୍ଟଡ଼ି କରିପାରିବେ। ଆଉ ଯାହା କିଛି ବି ସେ ଦିନକର ଟାର୍ଗେଟ୍ ଅଛି ନା, ଆପଣ ଇଜିଲି ସେ ଟାର୍ଗେଟ୍କୁ ଆଚିଭ୍ କରିପାରିବେ। ଛଅଟି ଇମ୍ପୋର୍ଟାଣ୍ଟ ଟିପ୍ସ କହିଲି। ଏବେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଏଇ ଯେଉଁ ଛଅଟି ଟିପ୍ସ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ ସକ୍ସେସ୍ ପାଇପାରିବେ କି ନାହିଁ। ଯଦି ଭିଡ଼ିଓ ଆପଣଙ୍କୁ ଲାଗିଥିବ କି ଏଇ ଭିଡ଼ିଓଟି ଆମକୁ ହେଲ୍ପ କରିପାରିବ ଆମ ଯେଉଁ ପ୍ରିପାରେସନ୍ରେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଯେଉଁ ସାଙ୍ଗମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ସେ ସାଙ୍ଗମାନଙ୍କୁ ଟିକେ ଏଇ ଭିଡ଼ିଓଟା ଟିକେ ସେୟାର କରିନେବେ। Thank you, see you next video.